ଭଦ୍ରକ ପୁରୁଣା ବଜାରରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦେଖାଦେଇଛି ଉତ୍ତେଜନା। ପୋଲିସର ଲାଠିମାଡ଼ରେ ଜଣେ ଗୁରୁତର ଆହତ ବ୍ୟକ୍ତିଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବାଲେଶ୍ୱର ଏବଂ ଭଦ୍ରକ ଏସ୍ପି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସୂଚନା ଅନୁଯାୟୀ, ପୁରୁଣା ବଜାରରେ ଥିବା ଏକ ଲୁଗା ଦୋକାନ ବାହାରେ ଟଙ୍ଗା ହୋଇଥିବା କିଛି ଲୁଗାକୁ ଥାନା ଅଧିକାରୀ ବାହାରକୁ ଫୋପାଡ଼ି ଦେଇଥିଲେ। ଘଟଣାର ପ୍ରତିବାଦ କରି ସ୍ଥାନୀୟ ଲୋକେ ପାଟିତୁଣ୍ଡ କରିଥିଲେ। ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବାଲେଶ୍ୱର ଆଇଜି ଦୀପ୍ତେଶ ପଟ୍ଟନାୟକ।
ଆଜ୍ଞା, ଆଜି ସନ୍ଧ୍ୟା 7ଟା ଆପ୍ରୋକ୍ସିମେଟଲି ପୁରୁଣା ବଜାର ଥିବା ତାଜ କ୍ଲଥ୍ ଷ୍ଟୋରରେ ପୁରୁଣା ବଜାର ଆଇଆଇସି ମ୍ୟାଡ଼ାମ୍ ଯାଇକି ତାଙ୍କର ଦୋକାନର ଲୁଗାପଟାକୁ ବାହାର କରିକି ଫିଙ୍ଗିଲେ ଏବଂ ମୁସଲିମ ଲୋକଙ୍କର ଯେଉଁ ମଜାରେ ବ୍ୟବହାର କରାଯାଏ ଚାଦରକୁ ରୋଡ଼ ଉପରେ ଫିଙ୍ଗିଲେ। ସେଇ ଚାଦରର ଫିଙ୍ଗିବାକୁ ପବ୍ଲିକ ଦେଖିକି ଅବଜେକ୍ସନ୍ କଲେ। ତା ଭିତରେ ଧସ୍ତାଧସ୍ତି ହେବା ଭିତରେ ପୋଲିସ ବାବୁମାନେ ଲାଠି ଚାର୍ଜ କଲେ। ମୋ ଆଖି ସାମ୍ନାରେ ଦୁଇ ଜଣକୁ ଗଡେଇ ପଡେଇ ମାରିଲେ।
ଏଇ କରେଣ୍ଟ ସ୍କିମ୍ରେ ଯେଉଁ ଆମର ଏବେ ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି ମୋ ସରକାର ସ୍କିମ୍, ସେଇଥିରେ bad behaviour can't be tolerated. ଏମାନେ କ'ଣ କଲେ ନ କଲେ ମୁଁ ଜାଣିନି, ବଟ୍ ବ୍ୟାଡ୍ ବିହେଭିୟର ଯେଉଁ ହେଇଛି ପୋଲିସ ତରଫରୁ, ସେମାନେ ଉଚିତ ଦଣ୍ଡିତ ହେବେ ଆଉ ଉଚିତ ଆକ୍ସନ୍ ନିଆଯିବ।